ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ୍ ଟ୍ରାଜେଡି। 20 ଫୁଟ ଗଭୀର ବୋରୱେଲ୍ରେ ଖସି ପଡ଼ିଲେ ବୃଦ୍ଧା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଗାତ ଭିତରକୁ ପଠାଗଲା ଅକ୍ସିଜେନ୍। ଝିଅ ଘରକୁ ଆସିଥିବା ବେଳେ କାଲି ରାତିରେ ଖସି ପଡ଼ିଥିବା ସୂଚନା। ଇସ୍ରାଏଲର ଜୋରଦାର ଆଟାକ୍ ପରେ ମୁଣ୍ଡ ନୁଆଇଲା ହମାସ। ପଣବନ୍ଦୀକୁ ମୁକ୍ତ କରିବାକୁ ରାଜି। ଅଡିଓ ରିଲିଜ କରି କଠିନ ସର୍ତ୍ତ ରଖିଲା। ଅସ୍ତ୍ରବିରତି ସହ ଗାଜାରେ ସହାୟତା ଦାବି। ବଦଳରେ 70 ପଣବନ୍ଦୀକୁ ଖଲାସ କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 16 ତାରିଖ ବେଳକୁ ଅବପାତ ରୂପ ନେବା ସମ୍ଭାବନା। ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷିବ। ଉତ୍ତରାଖଣ୍ଡରେ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା। ମାଟି ତଳେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ସେନା। ଉଦ୍ଧାର ପାଇଁ ଲାଗିପାରେ ଆଉ 24 ଘଣ୍ଟା ସମୟ। ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ଧାମି। କଟକ କାଠଯୋଡ଼ି ନଦୀ ବାଲିରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର କଲ୍ୟାଣନଗର ଅଞ୍ଚଳର ସାହିଲ। ଗତ ଶୁକ୍ରବାରଠାରୁ ସ୍କୁଲରୁ ଘରକୁ ଫେରିନଥିଲେ। ତଦନ୍ତ କରୁଛି ମଧୁପାଟଣା ପୋଲିସ।